ନମସ୍କାର, ମୋ ମତର ନୂତନ ଏକ ଅଧ୍ୟାୟ ସହ ମୁଁ ନବ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ। ଆଜି ମୋ ମତରେ ଆଲୋଚନା କରିବା, ହାରିଲା କିଏ? ହାରିଲା କରୋନା, ହାରିଲେ ଚାରି ନିର୍ଭୟା ଦୋଷୀ, ଆଉ ହାରିଲେ ମଧ୍ୟପ୍ରଦେଶର କମଲନାଥ। କମଲନାଥଙ୍କର ରାଜ ଆଜି ଶେଷ ହେଇଛି, ସେପଟେ ଶେଷ ହେଇଛି ଚାରି ନିର୍ଭୟା ଦୋଷୀଙ୍କର ମରିଚିକା ପଛରେ ଯେଉଁ ବଞ୍ଚିବାର ଆଶା ଥିଲା, ସେ ଆଶା ଆଜି ଶେଷ ହେଇଯାଇଛି। ଠିକ୍ ଭୋର 5:30 ସମୟରେ ଚାରି ଜଣ ଯାକୁ ଏକକାଳୀନ ଭାବରେ ଭାରତ ଇତିହାସରେ ପ୍ରଥମ ଥର ପାଇଁ ଗୋଟେ ରେପ୍ ଆଣ୍ଡ ମର୍ଡର କେସ୍ରେ, ଦୁଷ୍କର୍ମ ଏବଂ ମାରିଦେବା ଅପରାଧରେ ଆଜି ଚାରି ଅଭିଯୁକ୍ତଙ୍କୁ ଶେଷରେ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଛି। ଜହ୍ଲାଦ ପବନ ଆଜି ସେଇ ଚାରି ଜଣ ଯାକ ଏକ ସମୟରେ ଫାଶୀ ଖୁଣ୍ଟରେ ଠିକ୍ 5:30 ସମୟରେ ଝୁଲେଇ ଦେଇଛି ଏବଂ ଅଧଘଣ୍ଟେ ଝୁଲିବା ପରେ ସେମାନଙ୍କର ମର ଶରୀରକୁ ଡାକ୍ତରଖାନା ନିଆଯାଇଥିଲା ଏବଂ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କର ମର ଶରୀରକୁ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏହାରି ଭିତରେ ଦୀର୍ଘ 7 ବର୍ଷ 3 ମାସ ସମୟ ଅତିବାହିତ ହୋଇଯାଇଛି। ଘଟଣା ଆଜି ବି ଭାରତର ପ୍ରତ୍ୟେକ କୋଣ ଅନୁକୋଣର ପ୍ରତ୍ୟେକ ଲୋକଙ୍କ ମନରେ ଏବେ ବି ଆନ୍ଦୋଳିତ କରୁଛି ଏବଂ ଆନ୍ଦୋଳିତ କରୁଛି। ଆଜି କୋଉଠି ନା କୋଉଠି ଗୋଟେ ଭୟ ସଞ୍ଚାର ହେଇଛି। ହାଇଦ୍ରାବାଦର ସେ ଘଟଣା, ଯେଉଁ ପଶୁ ଡାକ୍ତର ଆଣିକି ଚାରି ଜଣ ଜହ୍ଲାଦ ଯେଉଁଭଳି ଭାବରେ ରେପ୍ ଆଣ୍ଡ ମର୍ଡର କରିଥିଲେ ଏବଂ ସରକାର ସେଠାରେ ଏକ ତରଫା ନିଷ୍ପତ୍ତି ନେଇ ଯେଉଁ ଏନକାଉଣ୍ଟର କଲେ ଏବଂ ତା ପରବର୍ତ୍ତୀ ସମୟରେ ନିର୍ଭୟା କାଣ୍ଡ ଘଟାଇଥିବା ଚାରି ଦୋଷୀଙ୍କି ଯେଉଁଭଳି ଭାବରେ ଆଜି କୌଣସି ଠାରୁ କୌଣସି ପ୍ରକାର ପ୍ଲି ନିସ୍ତାର ମିଳିଲା ନାହିଁ, ଶେଷରେ ହାରି ଯାଇଛନ୍ତି ଏପି ସିଂ, ଆଡଭୋକେଟ ଏପି ସିଂ। ସର୍ବଶେଷରେ ବିଳମ୍ବିତ ରାତିରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। କିଭଳି ଭାବରେ ଏହି ଚାରି ଅଭିଯୁକ୍ତଙ୍କୁ ଫାଶୀ ଖୁଣ୍ଟରୁ ଫେରେଇ ଆଣିପାରିବେ, ଫାଶୀ ଖୁଣ୍ଟରୁ ଫାଶୀରୁ କିଭଳି ଭାବରେ ସେମାନଙ୍କୁ ବର୍ତ୍ତେଇ ପାରିବେ, ସେଥିପାଇଁ ଏପି ସିଂ ବିଳମ୍ବିତ ରାତିରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଦିନବେଳା ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ପିଟିସନ ପ୍ଲି କିଛି କାମ ଦେଲାନି, ସବୁ ରିଜେକ୍ଟ ହେଇଯାଇଥିଲା ଏବଂ ଭର୍ତ୍ସନା ଶୁଣିବାକୁ ମିଳିଥିଲା ଏବଂ ତାହାର ମଧ୍ୟ ରିପିଟ୍ ହେଇଥିଲା ବିଳମ୍ବିତ ରାତିରେ ସେଇ ସୁପ୍ରିମକୋର୍ଟ ଭିତରେ। ସୁପ୍ରିମକୋର୍ଟର ଜଜ୍ ଏପି ସିଂଙ୍କୁ ଭର୍ତ୍ସନା କରିବାକୁ ମଧ୍ୟ ପଛାଇ ନଥିଲେ। ମୁଁ ନିଶ୍ଚିତ ରୂପେ ଧନ୍ୟବାଦ ଦେବି ମୋ ମତ କାର୍ଯ୍ୟକ୍ରମରେ ସେଇ ଏପି ସିଂ ମହୋଦୟଙ୍କୁ ଯେ ଆମ ଆଇନର ଠିକ୍ ସଦୁପଯୋଗ କରିଛନ୍ତି ଏବଂ ସାରା ଭାରତ ବର୍ଷ ଗୋଟେ ପଟେ ନିର୍ଭୟା ଦୋଷୀଙ୍କୁ ଫାଶୀ ଦଣ୍ଡ ପାଇଁ ଯୁକ୍ତି ବାଢ଼ୁଥିବା ବେଳେ ଏପି ସିଂ ଏକମାତ୍ର ଲୋକ ଯିଏକି ନିର୍ଭୟା ଦୋଷୀର ଦୋଷୀ ସାବ୍ୟସ୍ତ ହୋଇଥିବା ଚାରି ଅପରାଧୀଙ୍କ ପାଇଁ ତିନି ତିନୋଟି ଡେଥ୍ ୱାରେଣ୍ଟର ତାରିଖକୁ ଟାଳି ପାରିଥିଲେ ଏବଂ ଚତୁର୍ଥ ତାରିଖକୁ ମଧ୍ୟ। ଯୁକ୍ତି ବି ବଳିଷ୍ଠ ଥିଲା। ଯଦି କୁହାଯିବ, ଏପି ସିଂଙ୍କ ଯୁକ୍ତି ମଧ୍ୟ ବଳିଷ୍ଠ ଥିଲା, ଯେଉଁ ଯୁକ୍ତିକୁ ବୋଧହୁଏ ଆଇନର ବିଧି ବ୍ୟବସ୍ଥା ଭିତରେ ସେଭଳି କିଛି ଆଉ ଫାଙ୍କ ନଥିଲା ଯାହା ସେଇ ଚାରି ଦୋଷୀଙ୍କୁ ଫାଶୀ ଖୁଣ୍ଟରୁ ବର୍ତ୍ତେଇ ପାରିବ। କିନ୍ତୁ ଏପି ସିଂଙ୍କ ଯୁକ୍ତି ଆଗରେ ସମସ୍ତେ ହାର ମାନିଛନ୍ତି, ଏକଥା ନିଶ୍ଚୟ ସ୍ୱୀକାର କରିବାକୁ ପଡ଼ିବ। ସ୍ୱୀକାର କରିବାକୁ ପଡ଼ିବ ଏପି ସିଂଙ୍କ ଯୁକ୍ତିକୁ ଯେ ଏ ଚାରି ଅଭିଯୁକ୍ତଙ୍କ ଫାଶୀ ଦିଆ ସାରିବା ପରେ, ଏବେ ତ ଫାଶୀ ଚାରି ଜଣଙ୍କୁ ଦିଆଯାଇ ସରିଛି, ସେମାନେ ଅଲରେଡ଼ି ଫାଶୀ ଖୁଣ୍ଟରେ ଝୁଲି ସାରିଛନ୍ତି, ସେମାନେ ଚାରି ମୃତ ଘୋଷଣା ହେଇସାରିଛି। କିନ୍ତୁ ଆଜି ମଧ୍ୟ ଗ୍ୟାରେଣ୍ଟି ଦେଇ କୁହାଯାଇପାରିବ ନାହିଁ ଯେ ଭାରତ ବର୍ଷରେ ରେପ୍ ଆଣ୍ଡ ମର୍ଡର ଘଟଣା ଆଉ ଘଟିବ ନାହିଁ। କିନ୍ତୁ କେଉଁଠି ନା କେଉଁଠି ଗୋଟେ ଭୟ ନିଶ୍ଚୟ ସଞ୍ଚାର ହେବ, ଯେହେତୁ ଚାରି ଦୋଷୀଙ୍କୁ ଭାରତ ଇତିହାସରେ ପ୍ରଥମ ଥର ପାଇଁ ଚାରି ଅଭିଯୁକ୍ତଙ୍କୁ ରେପ୍ ଆଣ୍ଡ ମର୍ଡର କେସ୍ରେ ଏକକାଳୀନ ଚାରି ଅଭିଯୁକ୍ତଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯିବା, ଚାରି ଚାରୋଟି ତାରିଖ ପରେ ଯେଉଁଭଳି ଭାବରେ ଗୋଟେ ନାଟକ ବାଜି ଡ୍ରାମା ବାଜ ଚାଲିଥିଲା ଏବଂ ତମାମ ଦେଶ ଦେଖୁଥିଲା ଏଇ ଆଇନର ଗଳାବାଟକୁ, ତମାମ ଦେଶ ମଧ୍ୟ ତିରସ୍କାର କରୁଥିଲା ଏଇ ବିଧି ବ୍ୟବସ୍ଥା। କିଭଳି ଭାବରେ ଏ ବିଧି ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ଆସିବ, ଆଜି ମଧ୍ୟ ସେ ସ୍ୱର ବିଭିନ୍ନ ରାଜନୈତିକ ବ୍ୟକ୍ତିଙ୍କ ମୁହଁରେ ଶୁଣିବାକୁ ମିଳୁଛି। ଏଇଥିପାଇଁ ଶୁଣିବାକୁ ମିଳୁଛି ଯେ ସାରା ଦେଶ ଚାହୁଁଛି ନ୍ୟାୟିକ ବିଧି ବ୍ୟବସ୍ଥାଟା ଶୀଘ୍ର ଶୀଘ୍ର କିଭଳି ଭାବରେ ଆଗେଇ ଯାଉ ଏବଂ ନ୍ୟାୟ ପ୍ରକ୍ରିୟାଟା ଶୀଘ୍ର ଶୀଘ୍ର ଘଟୁ। କିନ୍ତୁ ଯେଉଁଠି ନିର୍ଭୟା ଦୋଷୀ ଘଟଣା ପାଇଁ 7 ବର୍ଷ 3 ମାସ ସମୟ ଲାଗିଗଲା, ସେ ଜାଗାରେ ସମସ୍ତେ ଏଇଭଳି ପ୍ରଶ୍ନ ଆଣିବା ସ୍ୱାଭାବିକ।
ସେପଟେ ଯଦି ଦେଖିବା, ମଧ୍ୟପ୍ରଦେଶର ମହାନାଟକରେ ଯବନିକା ପଡ଼ି କମଲନାଥ ହାରିଯାଇଛନ୍ତି। ତାଙ୍କ ସରକାରଙ୍କୁ ରଖିବାରେ କମଲନାଥ ସରକାରଙ୍କର ପତନ ଘଟିଛି। କମଲନାଥ ଏବେ ବିରୋଧୀ ଦଳର ଅଧିକାରୀ ହେବେ, ବିରୋଧୀ ଦଳର ବିଧାୟକ ହେବେ। ଆଜି ଶିବରାଜ ସିଂ ଚୌହାନ, ଯାହା ଜଣାପଡ଼ୁଛି, ବିଜେପି ବିଧାୟକ ଦଳର ନେତା ନିର୍ବାଚିତ ହେବେ ଏବଂ ଶିବରାଜ ସିଂ ଚୌହାନ ପୁଣି ଥରେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଏଥିରେ କହିବାକୁ ସନ୍ଦେହ ନାହିଁ। କିନ୍ତୁ ଆଜି ଯେଉଁଭଳି ଭାବରେ ଯେଉଁ ହଟଚମ୍ପଟ, 22 ଜଣ ବିଧାୟକ ଜ୍ୟୋତିରାଦିତ୍ୟ ସିନ୍ଧିଆ ଇସ୍ତଫା ଦେବା ପରେ ମଧ୍ୟପ୍ରଦେଶ ମହାନାଟକ ହିଁ ଆରମ୍ଭ ହୋଇଥିଲା। ଜ୍ୟୋତିରାଦିତ୍ୟ ସିନ୍ଧିଆ ଇସ୍ତଫା ଦେବା, ତା ସାଙ୍ଗେ ସାଙ୍ଗେ 22 ବିଧାୟକ ଇସ୍ତଫା ଦେବା, କର୍ଣ୍ଣାଟକରେ ଯାଇ ଡେରା ପକାଇବା, ରାଜନୈତିକ ହଟଚମ୍ପଟ ସୃଷ୍ଟି ହେବା ପରେ ମଧ୍ୟପ୍ରଦେଶ କମଲନାଥ ସରକାର ସଂଖ୍ୟା ଲଘୁରେ ପରିଣତ ହୋଇଥିଲା, ଯାହାକୁ ନେଇ ବିଜେପି ମଧ୍ୟ ରାଜ୍ୟପାଳଙ୍କୁ ଦ୍ୱାରସ୍ଥ ହୋଇଥିଲା ଏବଂ ରାଜ୍ୟପାଳ ମଧ୍ୟ ଫ୍ଲୋର ଟେଷ୍ଟ କରିବା ପାଇଁ କମଲନାଥ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ କମଲନାଥ ସରକାର କୋଉଠି ନା କୋଉଠି ଏ କଥାକୁ ଏଡ଼େଇବା ପାଇଁ ବାଚସ୍ପତିଙ୍କୁ ବ୍ୟବହାର ଏବଂ ବାଚସ୍ପତି କରୋନାର ଆଳ ନେଇ 26 ତାରିଖ ପର୍ଯ୍ୟନ୍ତ ଦୀର୍ଘ 10-12 ଦିନ ସମୟକୁ ଗଡ଼େଇ ଦେଇଥିଲେ। ଏଇଥିପାଇଁ ଗଡ଼େଇ ଦେଇଥିଲେ ଯେ ଏ ସମୟ ଭିତରେ କମଲନାଥ ଅନେକ ସମୟ ପାଇବେ ଏବଂ କେଉଁଠି ନା କେଉଁଠି ଏ ଘଟଣାଟାକୁ ଏ 22 ଜଣ ବିଧାୟକଙ୍କୁ ମନେଇବା ପାଇଁ ନିଶ୍ଚିତ ଉଦ୍ୟମ କରିବେ। କିନ୍ତୁ ଏ ଘଟଣାକୁ ନେଇ ବିଜେପି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲା ଏବଂ ସୁପ୍ରିମକୋର୍ଟରେ 2 ଦିନ ଶୁଣାଣି ହେବା ପରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଶୁକ୍ରବାର ସନ୍ଧ୍ୟା 5ଟା ସୁଦ୍ଧା ଲାଇଭ୍ ଟେଲିକାଷ୍ଟ ସହିତ ଫ୍ଲୋର ଟେଷ୍ଟର ଉତ୍ତୀର୍ଣ୍ଣ ହେବେ କମଲନାଥ ସରକାର ଏବଂ ଫ୍ଲୋର ଟେଷ୍ଟ ଦେବେ। କିନ୍ତୁ କମଲନାଥ ଜାଣିଥିଲେ ଯେ ଫ୍ଲୋର ଟେଷ୍ଟ ଯିବା ପୂର୍ବରୁ ସେ ଇସ୍ତଫା ଦେବାଟା ହିଁ ଶ୍ରେୟସ୍କର ହେବ, କାହିଁକି କମଲନାଥଙ୍କ ପାଖରେ ସରକାର ଗଠନ କରିବା ପାଇଁ ଆବଶ୍ୟକ ସଂଖ୍ୟାଟା ହିଁ ନାହିଁ। କମଲନାଥ ଯଦି ବା ଦାବି କରୁଛନ୍ତି ତାଙ୍କ ନିକଟରେ 98 ପାଖାପାଖି ସଦସ୍ୟଙ୍କ ସମର୍ଥନ ରହିଛି, କିନ୍ତୁ କେଉଁଠି ନା କେଉଁଠି କମଲନାଥ ତାହା ଅନୁଭବ ସିନା କରୁଛନ୍ତି, ବାସ୍ତବ ପକ୍ଷେ ତାଙ୍କ ନିକଟରେ ନାହିଁ। ଏପରିକି ବର୍ତ୍ତମାନ ଯେଉଁ ଆବଶ୍ୟକ ପଡ଼ୁଛି, 104ଟି ବିଧାୟକଙ୍କ ସମର୍ଥନ ଥିଲେ ହିଁ ସରକାର ଗଠନ କରିପାରିବ। 104 ବିଧାୟକଙ୍କ ସମର୍ଥନ କମଲନାଥଙ୍କ ନିକଟରେ ନାହିଁ, ଯେଉଁଥିପାଇଁ କମଲନାଥ ସରକାର ବିଜେପିକୁ ଘୋଡ଼ା ବେପାରର ଆଖ୍ୟା ଦେଇ ବିଜେପି ସରକାରକୁ ଭର୍ତ୍ସନା କରି କେଉଁଠି ନା କେଉଁଠି ବିଜେପିକୁ ଶକ୍ତ ଆଘାତ ଦେଇ କମଲନାଥ ନିଜର ଇସ୍ତଫା ରାଜ୍ୟପାଳଙ୍କୁ ପ୍ରଦାନ କରିଛନ୍ତି। ମୁଁ ମୋ ମତ କାର୍ଯ୍ୟକ୍ରମରେ ମୋ ମତ ଦେବାକୁ ଚାହିଁବି, ନିଶ୍ଚିତ ରୂପେ କମଲନାଥ ତାଙ୍କର ସ୍ୱାଭାବିକ ଏବଂ ରାଜନୈତିକ ଢଙ୍ଗରେ ବିଜେପିକୁ ଟାର୍ଗେଟ କରିବା ସ୍ୱାଭାବିକ, କିନ୍ତୁ ମୁଁ ମୋ ମତରେ କହିବି କଂଗ୍ରେସକୁ କେଉଁଠି ନା କ୍ଷମତା ପାଇଁ ନିଜ ଏବଂ ଯେଉଁଭଳି ଭାବରେ କଂଗ୍ରେସର ଭାରତବର୍ଷରେ ଆଧିପତ୍ୟ ଥିଲା ଏବଂ ବର୍ତ୍ତମାନର କଂଗ୍ରେସର ରାଜନୈତିକ ପରିସ୍ଥିତି ଭିନ୍ନ, କଂଗ୍ରେସ କେଉଁଠି ନା କେଉଁଠି ନିଜକୁ ତର୍ଜମା କରିବାର ଆବଶ୍ୟକତା ରହିଛି। ଯଦି ଆମେ ମଧ୍ୟପ୍ରଦେଶର ଖାସ କରି ରାଜନୈତିକ ଦୃଶ୍ୟପଟକୁ ଚିନ୍ତା କରିବା, ନିର୍ବାଚନ ଏବେ ଏବେ 2019ରେ ସରିଥିଲା। ଜ୍ୟୋତିରାଦିତ୍ୟ ସିନ୍ଧିଆ ଯାହାଙ୍କ ମୁହଁ ନେଇ କଂଗ୍ରେସ ସେଠି ଜିତିଥିଲା, ତାଙ୍କୁ କେଉଁଠି ନା କେଉଁଠି କଂଗ୍ରେସ ଅଣଦେଖା କରିଛି। ଯୁବମାନସକୁ ଚେହେରା କରି କଂଗ୍ରେସ ସେଠି କ୍ଷମତାକୁ ଆସିଲା, କିନ୍ତୁ କମଲନାଥ ଗାନ୍ଧୀ ପରିବାର ସହିତ ଆନ୍ତରିକତା ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆ ଗାନ୍ଧୀ ପରିବାର ସହିତ ଆନ୍ତରିକତା, କମଲନାଥଙ୍କ ଗାନ୍ଧୀ ପରିବାର ସହିତ ସମ୍ପର୍କ ଏବଂ ଜ୍ୟୋତିରାଦିତ୍ୟଙ୍କ ଗାନ୍ଧୀ ପରିବାର ସମ୍ପର୍କ, ଯେଉଁଥିପାଇଁ କମଲନାଥ ଗାନ୍ଧୀ ପରିବାର ସହିତ ଲୟାଲିଟି ଯିଏ ଅଧିକ ମେଣ୍ଟେନ୍ କରିବ ସିଏ ନିଶ୍ଚିତ ରୂପେ କ୍ଷମତାରେ ରହିବ। ଏ କଥାଟା କେଉଁଠି ନା କେଉଁଠି ପ୍ରମାଣିତ ହୋଇଛି କେବଳ ମଧ୍ୟପ୍ରଦେଶରେ, ଖାଲି ମଧ୍ୟପ୍ରଦେଶରେ ନୁହଁ, ଆପଣ ଯଦି ଦେଖିବେ ରାଜସ୍ଥାନରେ ମଧ୍ୟ ସେଇ ଘଟଣା। ଗାନ୍ଧୀ ପରିବାର ସହିତ ଯିଏ ଲୟାଲିଟି ରଖିଛି ତାକୁ ଗାନ୍ଧୀ ପରିବାର କ୍ଷମତାରେ ରଖିବାର ସ୍ୱାଧୀନତାଟା ଦେଇଛି। ତ ଯଦି କମଲନାଥଙ୍କ କଥା ଦେଖାଯିବ, ଗାନ୍ଧୀ ପରିବାରର ଆଶୀର୍ବାଦ ଯୋଗୁଁ କମଲନାଥ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ, କିନ୍ତୁ ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟପ୍ରଦେଶର କଂଗ୍ରେସର ଚେହେରା ଥିଲେ, ଯାହାଙ୍କ ନାଁ ନେଇ ଯାହାଙ୍କର ଦବଦବା ଥିଲା, ଯାହା ଯିଏ ଚାହୁଁଥିଲେ ଆଗକୁ ଯିବେ ବୋଲି, ଯିଏ ଚାହୁଁଥିଲେ ପିସିସି ଭଳି ନେତୃତ୍ୱ ନେବେ ବୋଲି, ତାଙ୍କୁ କଂଗ୍ରେସ ନିଜର ଲୟାଲିଟି ପାଇଁ ତାଙ୍କୁ କେଉଁଠି ନା କେଉଁଠି ଅଣଦେଖା କରିଛି। ଜ୍ୟୋତିରାଦିତ୍ୟ ସିନ୍ଧିଆ ଚାହୁଁଥିଲେ ରାଜ୍ୟସଭାକୁ ଯିବା ପାଇଁ, କଂଗ୍ରେସ ଦୁଇ ଦୁଇ ଥର ଏଥିପାଇଁ ମଧ୍ୟ ଜ୍ୟୋତିରାଦିତ୍ୟ ସିନ୍ଧିଆ କେଉଁଠି ଲବି ବି କରିଛନ୍ତି, କିନ୍ତୁ କଂଗ୍ରେସ କେଉଁଠି ନା କେଉଁଠି ତାଙ୍କୁ ଅଣଦେଖା କରି, ଯେଉଁଥିପାଇଁ ଜ୍ୟୋତିରାଦିତ୍ୟ ସିନ୍ଧିଆ କଂଗ୍ରେସ ଛାଡ଼ିଛନ୍ତି। ଅତଏବ ନିଶ୍ଚିତ ରୂପେ କୁହାଯାଇପାରିବ, କଂଗ୍ରେସ କେବଳ ହିଁ କେବଳ ଗାନ୍ଧୀ ପରିବାର ପାଇଁ ଆଜି ଧୀରେ ଧୀରେ ତଳକୁ ତଳକୁ ଯାଉଛି। ଏ କଥାଟା କଂଗ୍ରେସ କର୍ମୀମାନେ, କଂଗ୍ରେସର ନେତୃବୃନ୍ଦ ସ୍ୱୀକାର କରିବାକୁ ପଡ଼ିବ। ଅନ୍ୟକୁ ଦୋଷ ଦେବା ପୂର୍ବରୁ ନିଜକୁ, ନିଜ ଦଳକୁ ତର୍ଜମା କରିବାର ଆବଶ୍ୟକତା ରହିଛି। ଏଇଥିପାଇଁ ଗୁଜୁରାଟରେ ମଧ୍ୟ ଘଟଣା ଘଟୁଛି ଏବଂ ଆଗାମୀ ଦିନରେ ରାଜସ୍ଥାନରେ ଘଟିବ, ଯାହାର ପ୍ରି ସୂଚନା ମଧ୍ୟ, ପୂର୍ବ ସୂଚନା ମଧ୍ୟ ମିଳିସାରିଲାଣି। ଆଉ ଏବେ ଏବେ ମଧ୍ୟପ୍ରଦେଶରେ ଘଟିଲା, ଅତୀତକୁ ଗଲେ କର୍ଣ୍ଣାଟକରେ ଘଟିଛି। ଏଇ ଯେଉଁ ଘଟଣା ଘଟୁଛି, ଏ ଘଟଣା ପାଇଁ କେବଳ ଯେ କେବଳ କଂଗ୍ରେସ ହିଁ ଦାୟୀ। କାହିଁକି ନା ନିଜ ବିଧାୟକଙ୍କୁ ମନେଇ ରଖିବାରେ, ନିଜ ବିଧାୟକଙ୍କୁ ଆକୃଷ୍ଟ କରି ରଖିବାରେ କଂଗ୍ରେସ କେଉଁଠି ନା କେଉଁଠି ବିଫଳ ହେଇଛି। ଆଉ ଯେଉଁ ବିଫଳତାର ଫଳ ଆଜି ମଧ୍ୟପ୍ରଦେଶରେ ଦେଖିବାକୁ ମିଳିଛି ଏବଂ ହାରି ଯାଇଛନ୍ତି କମଲନାଥ, ଆଉ ହାରିଯାଇଛି କମଲନାଥଙ୍କ ସରକାର। ଆଉ ଯଦି ସେପଟେ ଚିନ୍ତା କରିବା, କରୋନା ପାଇଁ ସାରା ଦେଶ ଜାଗ୍ରତ ହୋଇଯାଇଛି। କରୋନାର ସଂଖ୍ୟା 100 ମଧ୍ୟରେ ସୀମିତ ଅଛି। 195 ଜଣ ବର୍ତ୍ତମାନ ଆକ୍ରାନ୍ତ ବିଭିନ୍ନ ହସ୍ପିଟାଲରେ ସାରା ଭାରତବର୍ଷରେ ଚିକିତ୍ସିତ ହେଉଛନ୍ତି। ସେପଟେ ମାତ୍ର କରୋନାର ମୃତ୍ୟୁ ସଂଖ୍ୟା 4। ଯଦି ଆମେ କରୋନା କଥା ଚିନ୍ତା କରିବା, ଏବେ ସବୁ ସୁନସାନ, ସବୁ ଖାଁ ଖାଁ। ମନ୍ଦିର ଠାରୁ ବଜାର, ବଜାର ଠାରୁ ମଲ୍, ଯେକୌଣସି ଜାଗାକୁ ଯିବେ, ସବୁ ଜାଗାରେ ସୁନସାନ। କରୋନା ପାଇଁ ସମସ୍ତେ ସତର୍କ। ଏବେ ଏବେ ଓଡ଼ିଶାରେ ମାତ୍ର 2 ଜଣ କରୋନା ପଜିଟିଭ ଚିକିତ୍ସିତ ହେଉଥିବା ବେଳେ ଭାରତର ମୃତ୍ୟୁ ସଂଖ୍ୟା ମାତ୍ର 4। କରୋନା ପାଇଁ ଭାରତ ସରକାର କୁହନ୍ତୁ, ଓଡ଼ିଶା ସରକାର କୁହନ୍ତୁ ଏବଂ ସାଧାରଣ ଜନସାଧାରଣ ଯେଉଁଭଳି ଭାବରେ ସଚେତନ ହୋଇ ଉଠିଛନ୍ତି, ନିଶ୍ଚିତ ରୂପେ କରୋନା ହିଁ ହାରିବ, ଏଥିରେ ସନ୍ଦେହ ନାହିଁ। ଆଜି ପାଇଁ ମୋ ମତ ଏତିକି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।